ପହଞ୍ଚି ଆଭେଞ୍ଜର ୱାର୍ଲଡରେ, ମାର୍ବଲ ୱାର୍ଲଡରେ ଆମେ ଆସି ପହଞ୍ଚି ଯାଇଛୁ।
ଆଉ ଭ୍ୟୁ ଦେଖନ୍ତୁ।
ଆକାଶ ଦେଖୁଛନ୍ତି କେମିତି।
ହଁ,
ପକୋଡ଼ା ଖାଇବା ପାଇଁ ଦହି ଖାଉଛି।
ଯାହା ମିଳିଲା ଆଉ ତମେ ପକୋଡ଼ା ଦେଲାନି। ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ। ସମସ୍ତେ କେମିତି ଅଛନ୍ତି? ହୋପ୍ ଭଲରେ ଥିବେ। ଆଉ ଆଜି ଆମର ଆଉ ଗୋଟେ ନେକ୍ସଟ ବ୍ଲଗ୍। ଆମେ ଆଜି ଯାଉଛୁ ମିନି ବାଲିଯାତ୍ରା ବୁଲିବାକୁ ଯିବ ତ?
ମିନି ବାଲିଯାତ୍ରା ନୁହଁ, ଖାଲି ବୁଲିବାକୁ ଯିବୁ ନରାଜ।
ହଁ, ମାନେ ନରାଜ ବୁଲିବାକୁ ଯିବୁ ଆଉ ଏମିତି ଖାଇବା ପିଇବା ମସ୍ତି କରିବୁ ଦି ଜଣ ମିଶିକି। ଆଉ ପୁରା ଦେଖନ୍ତୁ ଭିଡ଼ିଓଟା, ଦେଖିବାକୁ ଚାହୁଁଛନ୍ତି ଯଦି ଆମ ଯାକ ମସ୍ତି, ଆମେ କେତେ ମସ୍ତି କରୁଛୁ, କ'ଣ କ'ଣ ଖାଉଛୁ, କୁଆଡ଼େ କୁଆଡ଼େ ଯାଉଛୁ, ସବୁ କିଛି ଆପଣଙ୍କୁ ଦେଖିବାକୁ ମିଳିବ।
କାହିଁକିନା ବର୍ଷା ହଉଛି ନା ବାହାରେ।
ଆଉ ଏବେ ମୋର ଗୋଟେ ପାର୍ସଲ ଆସୁଛି, ପାର୍ସଲଟା ଆସିସାରିଲା ପରେ ଆମେ ବାହାରିବୁ।
ଆବେ ବାହାରେ
କ'ଣ
କ'ଣ
ମୁଁ ପାର୍ସଲ ନେଇ ସାରିଲା ପରେ ହିଁ ବାହାରିବି।
ଆଜି ଜଲ୍ଦି ଏଇ କୁଆଡ଼େ ଯାଉଛୁ? କୁଆଡ଼େ?
ମୋର ପାର୍ସଲ ଆସିଛି,
କୋଉ ପାର୍ସଲ?
ଇମଲି ପପ୍
କ'ଣ?
ଇମଲି ପପ୍
ଇମଲି ପପ ହେଲେ କଣ? ଇମଲି ପପ ଆସିଛି। କିଏ କ'ଣ ମଗାଏ, ଏତେ କ'ଣ ମଗାଉଛି ମୁଁ ଲେଖୁଛି।
ପେମେଣ୍ଟ କେମିତି କରିବେ? ପେମେଣ୍ଟ କେମିତି କରିବେ? Cash?
Payment cash PhonePe.
PhonePe, PhonePe. ଏଡ଼େ ବଡ଼ ପ୍ୟାକେଟ୍ ହବ କି?
ଦୁଇଟା ପ୍ୟାକେଟ୍ ଅଛି ତା ଦେହରେ। ପେମେଣ୍ଟଟା କରିବି।
ହୁଁ, ହେଇଗଲାଣି ମେସେଜ ସବୁ। କ'ଣ ଅଛି କହିଲେ ତା ଦେହରେ?
ଇମଲି ପପ୍।
କାମ ଧନ୍ଦା କିଛି ନାହିଁ, ଏଇଟା ମଗଉଛୁ?
ବାତ୍ୟା ଆସିଛି, ଖାଇବି ବସିକି।
ବାତ୍ୟା ଇମଲି ଖାଇବୁ? ଖୋଲିଲୁ, ଦେଖିବା କ'ଣ ଅଛି ତା ଦେହରେ। ଶଳା ମଣିଷ ତ ଏଇଟା ପାଗଳଟା ଗୋଟେ। ପାଗଳି, ଦେଖିବା କ'ଣ ଅଛି ତା ଦେହରେ। ଏବେ ଅନବକ୍ସିଂ ହବ। ପୁରା ବଣ ମଣିଷ ଭଳିଆ ଫାଡ଼ି ପକେଇଲାଣି ତାକୁ। ଦେଶୀ ପପ୍ସ।
ଇମଲି ପପ୍।
ତୁ ଏଇଗୁଡ଼ା 450 ଟଙ୍କା ଦେଇକି ମଗେଇଛୁ ଖାଇବୁ ବୋଲି? ହୁଁ।
ଆଉ କେତେ କମରେ ମିଳିଯାଇଛି,
ପଇସା ଗୁରା ବହୁତ ହେଇଗଲାଣି। କମ୍।
ଦିଟା ପ୍ୟାକେଟ୍ ମିଳିଛି ଯେ।
ଦେଇଗଲି କ'ଣ ବିଷ ଖାଇଦଉନି ଟିକେ। ତୁ ଏଗୁଡ଼ା 400 ଟଙ୍କା ଦେଇ ମଗେଇଛୁ? ପ୍ରଭୁ।
ଏ ଦେଖ,
ଖା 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 ଜଲ୍ଦି।
ଜାଣିଛି କି ମୋଠୁ ବେଶୀ ତମେ ହିଁ ଏଇଟାକୁ ଖାଇକି ସରେଇଦବ। ଖଟା ପ୍ରେମୀ।
ଭଲ ଲାଗୁଛି,
କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଦେଖନ୍ତୁ, ଦେଶୀ ପପ୍,
ହଁ, ଯାଅ ବାହାରେ ଜଲ୍ଦି।
ବଢ଼ିଆ ଟେଷ୍ଟ। ଯାଉଛି।
ଶୁଣିଥିଲି ଝିଅମାନେ ବହୁତ ସମୟ ନିଅନ୍ତି ମେକଅପ୍ରେ, ହେଲେ ଆଜି ଦେଖିବି ଦେଲି ଏଇଠି।
ତୁମେ ତ ଦେଖ,
ଶଳା ଚଲେଇଛି ବସି ଚଲେଇଛି ତାର ବୁଲିବାକୁ, ମାନେ ଏଇଠି ଯିବୁ ଖାଲି ଗୋଟେ ରାଉଣ୍ଡ ମାରିକି ଆସିବୁ, ଲୋରା ଯାଇକି ଯିବୁ ଖାଲି ବୁଲିକି ଆସିବୁ ବୋଲି ବାହାଘରିଆ ଯାଉଛି ବସି ତାର ଚଲେଇଛି, ଘଣ୍ଟା ହେଲାଣି ଚଲେଇଛି, ମେକଅପ୍ ଚଲେଇଛି, ଡ୍ରେସ୍ ଚଲେଇଛି, ଏଗୁଡ଼ା ବାହାର କରୁଛି ସେଗୁଡ଼ା ପିନ୍ଧୁଛି, ସେଗୁଡ଼ା ବାହାର କରୁଛି ଏଗୁଡ଼ା ପିନ୍ଧୁଛି, ମାନେ କୁଛ ବି କିଛି ବି।
ତମେ ଝିଅ ପିଲା କଣ ପାଇଁ ହେଇଛ? ତମେ ପୁଅ ପିଲା ମେକଅପ୍ ନଉନ?
କ'ଣ ପୁଅ ପିଲା ମେକଅପ୍? ଆମେ ପୁଅ, हम नारी की तरह बिहेव करेंगे तो हम नारी हो जाएंगे।
ତମକୁ କିଏ ମନା କରିଛି ମେକଅପ୍ ନେବା ପାଇଁ? ତମେ ମେକଅପ୍ ନଉନ, ଲିପଷ୍ଟିକ୍ କୁ ଛାଡ଼ି ଦେଇକି ବାକି ସବୁ ଲଗାଅ।
हैं? ଲିପଷ୍ଟିକ୍ କୁ ଛାଡ଼ି ଦେଇ ବାକି ସବୁ ଲଗାଅ, ତାହେଲେ ଆମେ ସେଗୁଡ଼ା କହିବୁ। ବାହାରେ ଜଲ୍ଦି।
ସରିଗଲା ମୋର।
ହୁଁ, ଚାଲ ଚାଲେ ଚାଲେ। ସରିଗଲା ଦେଖ, ଭଲସେ ତ ମଣିଷ କହିଲେ ସରିଗଲା ବୋଲି। ତ ବନ୍ଦ ମାନେ କେତେ ସମୟରେ ବାହାରିବ
ହଁ, ତ ପୁଣି ବନ୍ଦ ବନ୍ଦ କରିକି ମୁଁ ଯିବି ନା ଯିବିନି? ମୋର 2 ମିନିଟ୍ସ।
ଦେଖିବା, କେତେ ସମୟରେ ବାହାରୁଛି। ଭାଲି ଭାଲି କହିକି ଅଲରେଡ଼ି 15 ମିନିଟ୍ 20 ମିନିଟ୍ ବସେଇ ସାରିଲାଣି। ଦେଖିବା ଆଉ କେତେ ସମୟରେ ବାହାରୁଛି।
ବାହାରିଗଲି।
କିସା ହେଇଛି, ଓଦା ହେଇଯାଇଛି ପୁରା ବର୍ଷା ହେଇକି। ବର୍ଷାରେ ଯେମିତି ପାଗରେ ବୁଲେଟ୍ ଧରି ବୁଲିବାର ମଜା କିଛି ଅଲଗା ନା।
ଭଲ ପାଗ ହେଇଛି ନା?
ମସ୍ତ ପାଗ ହେଇଛି, ଭଲ ମାନେ ବହୁତ ସୁନ୍ଦର ପାଗ ହେଇଛି।
ବଢ଼ିଆ ପାଗ ହେଇଛି।
କ'ଣ କହିବୁ, ବୁଲିବାକୁ ଯାଉଛୁ?
ଖୁସି।
କୋଉ ଖୁସି, କେତେ ଖୁସି?
ତୁମେ ବାଲିଯାତ୍ରା ଦେଖିବା ନବ ଟି?
ବାଲିଯାତ୍ରା ନା ଚୋପା ଯାତ୍ରା? ବୈଶାଖୀ ବାଣିଜ୍ୟ ମେଳା ସେଟା, ବାଲିଯାତ୍ରା ନୁହଁ।
ହଁ, ସେ ମିନି ବାଲିଯାତ୍ରା।
ମିନି ବାଲିଯାତ୍ରା ଦେଖିବା, ସେପଟେ ଯିବା ଯଦି ହବ ଦେଖିବା।
ହଉ,
ହଉ ତ KFC chicken ଖାଇକି ଆସିବା ବ।
ଫାଇନାଲି ବାହାରିଲୁ। ଛୁଆ ଗୁଡ଼ା ପୁରା ଖୁସି, ଛୁଆମାନେ ପୁରା ଖୁସି, କଣ ଭିଡ଼ିଓ ବନେଇ ବନେଇ ଯାଉଛନ୍ତି। ଜଷ୍ଟ ବାହାରିଛୁ, ବର୍ଷା ଷ୍ଟାର୍ଟ ହେଇଗଲାଣି।
घर से निकलते ही बारिश हो जाती है। ଆଉ ଟିକେ ପୂର୍ବରୁ ନଥିଲା, ହେଲେ ଏବେ ହେଇଗଲା।
ମାନେ ଆଡେ ପୂର୍ବରୁ କିଛି ବି ନଥିଲା, ଜଷ୍ଟ ଘରୁ ବାହାରିଲୁ, ବର୍ଷା ଷ୍ଟାର୍ଟ।
ଅମଙ୍ଗଳିଆରେ ସେଥିପାଇଁ ବର୍ଷା ହଉଛି।
ନାଇଁ, ତମେ ନା ହବନି, ଏକଲା ମୁଁ ଅଛି।
ମୁଁ ଆସିଥିଲେ ବର୍ଷା ହେଇନଥାନ୍ତା, ମୁଁ ଆସିଲି ବର୍ଷା ହଉଛି।
ବର୍ଷା ହବାଟା ଶୁଭ।
ଶୁଭ ଶୁଭ ନା ଶୁଭ।
ଆମେ ପୁଣି ଥରେ ଆସିକି ଘରେ ପହଞ୍ଚି ଯାଇଛୁ। କଣ ପାଇଁ କହୁନ କୁହ?
ପର୍ସଟା ଛାଡ଼ି ଦେଇଥିଲି, ତାପରେ ଭୁଲ ଏଗୁଡ଼ା ବି ପିନ୍ଧିଛି, ଆଉ ଚେଞ୍ଜ କରିକି ଯିବି।
ଅନ୍ୟ ମନସ୍କରେ କୋଉ ଡ୍ରେସ୍ ପିନ୍ଧିକି ପଳଉଛନ୍ତି। ଆଗ ଚାବିଟା ମୁଁ ଦେବି ବୋଧେ।
ଜଲ୍ଦି କର, ଯିବା ଟିକେ। ଏମିତିରେ ବି ତ ବହୁତ ସମୟ ହେଇଗଲାଣି। ପହଞ୍ଚିକି ଟିକେ ବୁଲାବୁଲି କରିଦେବା, ରାତିରେ ଟିକେ କ'ଣ ଗୋଟେ ଖିଆପିଆ କରିଦେବା। କଟକ KFC ତମକୁ ଖୁଆଇବି, ଦେଖେଇବି ତମକୁ ଶସ୍ତା KFC। ହଁ, କଟକରେ ଅଛି, କମ୍ ପଇସାରେ KFCର ଫିଲ୍ ନେଇଯିବ ପୁରା ଟୋଟାଲ। ସେମ୍ ଜିନିଷ ଲାଗିବ ତମକୁ ଖାଇବାକୁ। ବହୁତ ସୁନ୍ଦର ଲାଇଟିଂ ଅଛି, ସାଇଡ୍ ଖରା ପୁରା ପଡ଼ିଛି, ଖରା ବର୍ଷା ଆଉ ପୁରା ବାଦଲ ପୁରା କେତେ କ୍ଲିୟର ବାଦଲ।
ବାଦଲ ଦେଖାଉଛି ବହୁତ କ୍ଲିୟର। ସବୁଠୁ ଇଏ କଥା, ବହୁତ ସୁନ୍ଦର ଖରାଟା ପଡୁଛି।
ରିଲ୍ସ କରିବୁ ତାହେଲେ ଯିବୁ କେତେବେଳେ ବୁଲିବା ପାଇଁ?
ରିଲ୍ସ କରିକି ତାପରେ ବାହାରିବା।
ହଉ ଠିକ ଅଛି।
ବଢିଆ ଖରା। ଏବେ ରିଲ୍ସ ହବ, ରିଲ୍ସ ହେଇକି ତାପରେ ଯିବା।
ରିଲ୍ସ
ଏଇଠି ତ କୋଉଠି?
ନା
ଅଲଗା ପୁରା ମସ୍ତ ପାଗ ହେଇଛି। ଏବେ ଆମେ ଏଇଠି ଗୋଟେ ଜାଗାରେ ରହିଯାଇଛୁ ରିଲ୍ସ ପାଇଁ।
ରିଲ୍ସ ବନେଇବୁ, ରିଲ୍ସ। ଏବେ ଫାଇନାଲି ପୁଣି ଆମେ ବାହାରି ଯାଇଛୁ ରିଲ୍ସ ବନି ସାରିଲା ପରେ, ଆଉ ଆଗକୁ ଯାଇକି କଥା ହବା। ଆଉ
ଆମର ରିଲ୍ସ ଏଠି ସରିଯାଇଛି, ଏବେ ଆମେ ପୁଣି ବାହାରି ସାରିଲୁ। ଆଣ୍ଡ ଏ ଲୋକ ସାଙ୍ଗରେ କେବେ ରିଲ୍ସ କରିହବନି। ଟିକେ ଛିଟା ଲାଗିଲା। ୱାଓ, ଆକାଶଟା ବହୁତ ସୁନ୍ଦର ଦେଖାଯାଉଛି, ସୁନ୍ଦର ରାସ୍ତା।
ଆଉ ଏତେ ଅସୁନ୍ଦର ମଣିଷ
କିଏ ଅସୁନ୍ଦର? ହଁ
ମୁଁ।
ନା ତ।
ତମେ କାହାକୁ କହୁଛ?
ଆଉ ତୁ ଯାହା ବି କହୁଛୁ ସେଟା କିଛି ବି ଶୁଭା ଯାଉନଥିବ, କେବଳ ମୋରି ଭଏସ ହିଁ ଶୁଭା ଯାଉଥିବ।
କାହିଁକି ମୋ ଭଏସ ବି ଶୁଭା ଯାଉଥିବ।
Road recording.
ଆମେ ଆସିକି ପହଞ୍ଚି ଯାଇଛୁ ନାରାଜରେ, ଆଉ ଭ୍ୟୁ ଦେଖନ୍ତୁ।
ଆମେ ଆସିକି ପହଞ୍ଚି ଯାଇଛୁ ଆଭେଞ୍ଜର ୱାର୍ଲଡରେ, ମାର୍ବଲ ୱାର୍ଲଡରେ ଆମେ ଆସିକି ପହଞ୍ଚି ଯାଇଛୁ। ଆକାଶ ଦେଖନ୍ତୁ କେମିତି ଲାଗୁଛି, ହେଲା କି?
ହଁ, ମାର୍ବଲ ୱାର୍ଲଡରେ ଆମେ ଆସିକି ପହଞ୍ଚି ଯାଇଛୁ।
ଏଠୁ ଥାନସ୍ ବାହାରିବ ଆଉ ଟିକେ ପରେ। କଣ ତା ସପୁରୀ ଧରିକି ବାହାରିବ।
ଥର ବାହାରିବ ତାର ଏଇଟା ଧରିକି।
ଥର ବ୍ଲୁ ହେଲେ ବାହାରିବେ, ଘଡଘଡି ମାଇଲେ ବାହାରେ।
ୱାଓ, କେତେ ମସ୍ତ ଭ୍ୟୁ ଅଛି ଆଜି। ମାନେ ଲାଇଟିଂଟା ହିଁ ଅଲଗା ପ୍ରକାର ଅଛି, ପୁରା ରେଡ୍ ରେଡ୍ ଲାଇଟ୍। ଆଚ୍ଛା, ଆଉ ଆଗକୁ ଆଗକୁ ଆପଣ ଦେଖୁଥାନ୍ତୁ, ଜମାରୁ ବି ମଝିରୁ ଆପଣ କାଟିଦେବେନି, ବୁଝିଲେ?
ହେଲା ତୋର ଅଳିଆ ଗଦା ଦେଖି ସାରିଲୁ? ତୋର ଅଳିଆ ଗଦାରେ ଆସିକି ତାର ବୁଲେଇ ଚାଲିଛି ତାର।
ତ ପଛପଟ ଆକାଶ ତ ଭଲ ଲାଗୁଛି ନା, ତଳେ ଅଳିଆ ଗଦା ଥିଲେ କଣ ହେଲା?
ହଁ,
ଆମେ କଣ ଅଳିଆ ଗଦା ପାଖକୁ ଯାଉଛେ?
ଆସିକି ପହଞ୍ଚି ଯାଇଛୁ। ଆଉ ଟିକେ ପରେ ପକୋଡ଼ା ଖାଇବାକୁ ଯିବା। ତ ବଢିଆ ସ୍ପେଶାଲ ପକୋଡ଼ା ଖୋଇବି, ମାନେ ଆମେ ଖାଇବୁ, ତମମାନେ ଦେଖିବେ।
ହଁ, ଆଉ ତମେ କଣ
ଆଉ ଯେତେବେଳେ ଇଚ୍ଛା ହବ ସେତେବେଳେ ଆସିକି ଖାଇବେ।
ତମମାନେ ଦେଖିବେ ନିଶ୍ଚିତ ଭାବରେ। ହଁ, ଯେତେବେଳେ ଆପଣମାନଙ୍କୁ ଇଚ୍ଛା ହବ ଆପଣ କମେଣ୍ଟ କରିଦେବେ, ଆମେ ପଳେଇ ଆସିବୁ, ଆପଣମାନେ ପଳେଇ ଆସିବେ, ମିଶିକି ଖାଇବା। କାଁ କରୁଛ?
ମାସି ଓମ୍ଫେଡ ପାଖକୁ
କ୍ଷୀର ନବ?
କ୍ଷୀର ପିଇବାକୁ ଆଇଛି।
ଓମ୍ଫେଡରେ କଣ କ୍ଷୀର ପିଇବ?
ଓମ୍ଫେଡ କ୍ଷୀର ପିଇବ ନା କଣ?
ଆଉ ଏଇଠି କେମିତି ପିଇବ? ଘରକୁ ନେଇକି ଯିବାକୁ ପଡିବ।
ଘରୁ ନେଇ ଯାଉ। ଠିଆ ହେଇଛୁ, ତୋ ସାଙ୍ଗକୁ ୱେଟ୍ କରୁଛୁ, ସିଏ ଆସିଲେ ଯିବା ତାକୁ ଦେଖା କରିକି। ସେ ପଚାରିବୁ କଣ ପାଇଁ ଠିଆ ହେଇଛ, ମୁଁ କଣ କହିବି ଆଉ?
ସେଇଆ କହିବ କି ତୋ ସାଙ୍ଗ ଆସିଛି। ଆଉ
ଏଇ ଜାଗାଟା, ଏଇ ଯୋଉ ଜାଗାଟା ଓମ୍ଫେଡଟା ଅଛି, ଏଟା ଚୋର ଲୋକ ଗୁଡ଼ାକ, ହେଲା କି? ଆମର କେତେ ବଢ଼ିଆ ଖଟି ଥିଲା, ମାନେ 7 ବର୍ଷ 8 ବର୍ଷ ଖଟି ଥିଲା, ତାକୁ ଟୋଟାଲ ବେକାର କରିଦେଲେ ବନେଇକି 6 ବର୍ଷ ହେଲା।
ଆଚ୍ଛା, ଆର ବର୍ଷ ଯୋଉ ଆମେ ଆସିଲେ କାମ ଚାଲିଥିଲା, ଏଇଟା ବନୁଥିଲା, ଏତେ ଜଲ୍ଦି ଏତେ ବନିଗଲା?
ହଁ, ଗୋଟେ ବର୍ଷରେ ସବୁ ରେଡି କରିଦେଲା। ଗୋଟେ ବର୍ଷ ଦେଢ଼ ବର୍ଷ ରେଡି କରିଦେଲା, ଲକଡାଉନ ହିଁ ରେଡି କରିଦେଲେ।
ବାह। ଆଚ୍ଛା,
ତା ପୂର୍ବରୁ ଏଇଟା ଆମ ଖଟି ଥିଲା। ବହୁତ ଭିଡ଼ିଓ ଅଛି, ବହୁତ ଫଟୋସ୍ ବି ଅଛି, ଯଦି ମୋ ଇନଷ୍ଟା ଆଉ ଫେସବୁକରେ ଚାହିଁବ ଦେଖିପାରିବ ଯାଇକି, ମାନେ ଏଇ ଜାଗାଟା କେମିତି ଥିଲା ଆକ୍ଚୁଆଲି ଆଉ ଏବେ କେମିତି ହେଇଯାଇଛି। ହଉ, କାଟିଦିଅ ଏଥର।
ଏଇଠି ମୁଁ ୱେଟ୍ କରିଛି ମୋ ସାଙ୍ଗ ଗୋଟେ, କେତେ 2 ବର୍ଷ ଭଳିଆ ହବ ବୋଧେ ମୁଁ ତାକୁ ଦେଖିନି। ସେ ଏଇଠି ପଢୁଛି ଶ୍ରୀ ଶ୍ରୀ ୟୁନିଭର୍ସିଟିରେ, ତ ଆସିଛି ଦେଖା କରିବା ପାଇଁ। ଆସିବୁ, ଦେଖା କରିକି ଯିବୁ। ଆଉ
हो गया।
ନା
ରାତିର ବି ସେପଟୁ ଆଇଲୁ ଦେଖେଇଲୁନି, ଏଇଠି ଦେଖଉଛି ରାତିର ବି।
ଆଉ ସେପଟେ ତ ଖାଲି ଜଙ୍ଗଲ ଥିଲା ଆଉ ଲୋକ ଗୁଡା ଥିଲା ନା, ମୁଁ ଦେଖେଇଥିଲି। ଏଇଟା ଭଲ ଦେଖାଯାଉଛି।
କଣ ରେକର୍ଡ କରୁଛୁ?
ପକୋଡ଼ା ଖୋଇବାକୁ ଆଣିକି ଆସିଛନ୍ତି ମତେ, ଦେଖିଲା ବେଳକୁ ଏଇଠି ପକୋଡ଼ା ସରି ସାରିଲାଣି।
ସ୍ପେଶାଲ ଜିନିଷ ଗୁଡ଼ା ସବୁବେଳେ କମ୍ ଥାଏ ଆଭେଲେବୁଲ୍, ଏତିକି ମନେ ରଖିବା।
ହଁ, 7ଟାରୁ କୋଉଠି ସରିଯାଏ, ସରି 6:50ରୁ, 6:50ରୁ ପକୋଡ଼ା ସରିଗଲାଣି।
ସ୍ପେଶାଲ ଜାଗାରେ ସରିଯିବ, ସରିଯିବ ନା, ଭଲ ଜିନିଷ ନା, ସେଥିପାଇଁ ବାଡ଼ିଆ ପିଟା ଅଳ୍ପ ଭଲ।
ଛାଡ଼, ତମେ କାମ ନୁହଁ, ବୁଝିଲ?
ହଉ, କାମ ନୁହଁ, ରେକର୍ଡଟା ବନ୍ଦ କର, ଦୁଃଖ ଲାଗୁଛି, କହିପାରିବିନି କିଛି। କାଟିଦେ।
କୁହ ଟିକେ, ମୁଁ ଟିକେ ଶୁଣିବାକୁ ଚାହୁଁଛି।
ନାଇଁ, କିଛି କହନା ତୁ, ମନଟା ଭାଙ୍ଗିଦେଲା ପରେ ସବୁ ଠିକ୍ ହେଇନା। ସାଙ୍ଗକୁ ଦେଖା କରିବାକୁ ଗଲା, ଲେଟ୍ ହେଇଗଲି ସବୁ, ଠିକ୍ ଟାଇମ୍ରେ ଆସିବ।
ହଁ, ତ ମୋ ସାଙ୍ଗ ଦେଖାରୁ 10 ମିନିଟ୍ ଗଲି। ତମେ ମତେ କହିବା କଥା, ତମେ ଯଦି ଖାଉଛ ଆଗରୁ କହିବ କି ଏତିକି ଜଲ୍ଦି ସରିଯାଏ କି ସେଠି ଯେମିତି ସରିଯାଏ ଟାଇମରେ।
ହଉ, ରଖ, କାଟିଦେ।
ତମ ଭାଇ ଜାଣି ହଉନି।
କଣ କହୁଛ? ତମ ବ୍ଲଗରେ ପଡ଼ିବ।
ନାଇଁ, ମୋର ପକାଉନି।
ନାଇଁ, ପଡ଼ିବ, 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 ପ୍ଲିଜ ପ୍ଲିଜ।
ନାଇଁ, ଭଲ ଲାଗୁନି।
ଇଏ ଆମର କବୀର ସିଂ।
ନାଇଁ, ମୁଁ ଚିକଣ ହେଇନି ନା, ଭଲ।
ଚିକଣ ହେଇନ, ଆଉ କଣ ଦରକାର? କବୀର ସିଂ କଣ ଚିକଣ ହଁ ନା? ଟିକେ ନ୍ୟାଚୁରାଲ କବୀର ସିଂ,
ନ୍ୟାଚୁରାଲ।
ନାଇଁ।
ୱିଦାଉଟ୍ ମେକଅପ୍ ବାଲା କବୀର ସିଂ। ଆଉ କଣ କହିବ?
କେବେ ଆଉ ତମର ଆଉ କଣ ସେଟା ଗୋଆ ନା କୋଉଠି ଉଠି
ସେଟା ଛାଡ଼ିକି ଆଉ କଣ କହିବ?
ଆଉ କଣ କହିବି?
ହଁ, ବାଲିଯାତ୍ରା ଚାଲ, କେବେ ଯିବା କୁହ?
ବାଲିଯାତ୍ରା ଚାଲ। ବାଲିଯାତ୍ରା ଚାଲ ଆଜି ନା ବୁଧବାର?
ଆଜି ଆଉ ଟାଇମ୍ ନାହିଁ ବା, ଯାଇଥିଲି ବା, ବୁଲିକି ଆସିଲି।
ବୁଧବାର ଦିନ ଚାଲ।
ଆମ ବ୍ଲଗ ବିଷୟରେ କିଛି କୁହ। ଆଜି ଗୋଟେ ବ୍ଲଗ ପଡ଼ିଛି, ଦେଖିଲ ନା ଦେଖିନ?
ଆସିଥିଲା, ମୁଁ ଦେଖିନି ଆଉ।
ଦେଖିବ ନା କ'ଣ ତମେ ଜାଣିଲ?
KGF 2 ବିଷୟରେ ନା ଗୋ ଗାଁ ହେଲା ବେଳେ କଣ ଦେଖିଥିଲି।
ହଁ, କି ଦାନ୍ତ।
ତମେ ତ କୁହନି, ମତେ ପକୋଡ଼ା ଖୁଆଇବା ପାଇଁ ନେବେ ବୋଲି କହିକି ମାନେ ଏବେ ପର୍ଯ୍ୟନ୍ତ ବି ମତେ ମିଳିଲାନି ପକୋଡ଼ା।
ହଁ, ପକୋଡ଼ା ଖାଇବା ଆଗରେ ସେ ପକୋଡ଼ା ମିଳିଲାନି, ତୋରି ପାଇଁ ମିଳିଲାନି। ଗୋଟେ ଗଲୁ ଖାଇବା ପାଇଁ ପକୋଡ଼ା ହେଲା କି ନରାଜ ଯାଇଥିଲୁ, ଗୋଟେ ଏଡ଼ିକି ଏଡ଼ିକି ପକୋଡ଼ା କରେ ହେଲା।
କୋଉଠି?
କିଏ ଗଲା ଭାଇ ତା ସାଙ୍ଗ ସହିତ ଏଠି ଠିଆ ହେଇକି ଅଧଘଣ୍ଟା ଗପୁଛି ଠିଆ ହେଇକି, ଆଉ ବେକାର ହେଇଗଲା ସବୁ ପ୍ଲାନିଂ। ପିଲା ଆସିଥିଲା ମାନେ ପକୋଡ଼ା ଖାଇବା ପାଇଁ, ଦହି ଖାଉଛି।
ଯାହା ମିଳିଲା ଆଉ ତମେ ତ ପକୋଡ଼ା ଦେଲାନି।
ତୁ ଏଇଗୁଡ଼ା ହିଁ ଖାଇଦେ। ଆଉ ପକୋଡ଼ା ଫକୋଡ଼ା କିଛି ନାହିଁ କି ଦହିରେ ହିଁ ଜୀବନ ଯିବ ତୋର
ହଁ,
ହଁ,
ଆଜି। କଣ ସେତିକି ଆଉ ତ କିଛି ନାହିଁ, ପକୋଡ଼ା ଫକୋଡ଼ା କିଛି ନାହିଁ।
କହିଥିଲା ଯେ ପକୋଡ଼ା, ମୁଁ ଜାଣିନି, ନହେଲେ ମୁଁ ଘରେ ଯାଇକି ବନେଇକି ଖାଇବି।
ବାଲିଯାତ୍ରା, ବାଲିଯାତ୍ରା ସେଠି ଯାଇ ଦହିବରା ଖାଇବ,
କୋଉଠି ଯିବ? ଦହିବରା।
ସ୍ପେଶାଲ ଦହିବରା। ରଘୁ ରଘୁ।
ରଘୁ ଦହିବରା ଫାଲତୁ ହେଇଗଲାଣି ଏଥର, ଭଲ ଲାଗୁନି ଆଉ।
ଆଁ ଭଲ।
ଫାଇନାଲି ମୋତେ ମିଳିଗଲା ଗରମ ଗରମ ପକୋଡ଼ା ଖାଇବା। ଏଇ ଏପଟ ସାଇଡ଼୍ ବି ଟିକେ ଫେମସ୍ କହିଲେ ଚଳିବ।
ଫାଇନାଲି ଆମେମାନେ ଆସିକି ପହଞ୍ଚିଯାଇଛୁ।
ତ ଅବିକା ହାତ ମାରିବାକୁ ଦିଆହବନି ଟୋଟାଲ, ହାତ ମାରିବାକୁ ବି ଦିଆହବନି।
ମୁଁ ଖାଇବି ଏବେ। ମୁଁ କହିକି ଆସିଥିଲି ପକୋଡ଼ା କଥା, ଆଉ ଏବେ କହୁଛନ୍ତି କି ହାତ ମାରିବାକୁ ଦେବେନି।
ନିଜେ ନେଇକି ଆସ,
ଦିଅ।
ନିଜେ ନେଇ ଆସି ଖା।
ତ ଏଇ ଗୋଟେରେ ବୋଧେ ଆଣିଥିଲି। ଦିଅ। ବହୁତ କେମିତି ଲାଗୁଛି ପକୋଡ଼ାଟା କହୁନ?
ଟେଷ୍ଟି।
କେତେ?
ଏତେ ଘଣ୍ଟା ବୁଲି ସାରିବା ପରେ ଫାଇନାଲି ଗୋଟେ ଶାନ୍ତି ମିଳିଲା। ଖାଇସାରି ତାପରେ କଥାବାର୍ତ୍ତା।
ହଁ, ବହୁତ ଟେଷ୍ଟି ପକୋଡ଼ା। ଏଟା କୋଉ ଜାଗା?
ବିଗ ବଜାର, ବିଗ ବଜାରରୁ ନନ୍ଦନକାନନ ରୋଡ।
କିଟ୍ର ବିగ్ ବଜାରରୁ ନନ୍ଦନକାନନ ରୋଡ ଆଡ଼େ ଗଲାବେଳକୁ ଲେଫ୍ଟ ସାଇଡ଼ରେ ପଡ଼ିବ।
ତାପରେ ତ କହିବି ଯେ କଣ ଖାଇବୁ ଯଦି ଖା।
ଖାଉଛି ନା। ପକୋଡ଼ା ଖାଇସାରିକି ବାହାରୁଛୁ। ସେ ଗାଡ଼ି ଷ୍ଟାର୍ଟ କରନ୍ତୁ। ଚିକେନ୍ ନେଇକି ଯିବୁ ଘର ପାଇଁ। ମୁଁ ଭାବୁଛି ଆଜି ରାତିରେ ଆମେ ଚିକେନ୍ ପକୋଡ଼ା ଗୋଟେ କରିଦେବୁ। ଫାଇନାଲି ମୁଁ ଚିକେନ୍ ଧରିକି ଆସି ଘରେ ପହଞ୍ଚି ସାରିଛି। ଆଉ ପୁପୁନ ଯାଇଛନ୍ତି ଗୋଟେ ମିଟିଂକୁ, ଆଉ ତାଙ୍କୁ ଟିକେ ଟାଇମ୍ ଲାଗିବ। ତ ମୁଁ ଯେତେବେଳେ ଚିକେନ୍ ପକୋଡ଼ା କରିବି, ଆପଣମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିବି ରେସିପି କେମିତି କରୁଛି। ଆଣ୍ଡ ଏବେ ତ ଟିକେ ଟାଇମ୍ ଲାଗିବ ଯେହେତୁ ସେ ନାହାନ୍ତି। ସେ ଆସିଲେ। ଆଉ ଗୋଟେ କଥା ହେଉଛି, କର୍ଣ୍ଣଫ୍ଲୋର୍ ମିଳିଲାନି ମୋତେ। ମୁଁ ମିନିମମ୍ 4ଟାରୁ 5ଟା ସପ୍ ଖୋଜିଲି, ମୋତେ ମିଳିଲାନି। ସେଥିପାଇଁ ମୁଁ ବସିବି ଏବେ ଏକଲା। ମୁଁ ଭାବୁଥିଲି କି ମୁଁ ନେଇ ଆସିକି କରିକି ରେଡ଼ି କରି ରଖିଥିବି, ପୁପୁନ ଆସିଲେ ଆମେ ମିଶିକି ଖାଇବୁ, ବଟ୍ ହେଇପାରିଲାନି। ଆଣ୍ଡ ସକାଳର ଏଗ୍ କରି ଅଛି, ଅଣ୍ଡା ତରକାରୀ। ଦେଖନ୍ତୁ, ସକାଳର ଅଣ୍ଡା ତରକାରୀ ଅଛି, ସେଇଟା ବି ଖାଇବୁ। ପ୍ଲସ୍ ଚିକେନ୍ ପକୋଡ଼ା। ଯେହେତୁ ଟିକେ ପାଗଟା ଭଲ ଦେଇଥିଲା, ତ ସେଥିପାଇଁ ଭାବିଲି କି ଆଜି ଟିକେ ପକୋଡ଼ା କଲେ ବେଟର୍ ରହିବ, ଭଲ ଲାଗିବ, ସେଥିପାଇଁ ନେଇ ଆସିଛି। ଦେଖାଯାଉ କେତେ ଟାଇମ୍ ଲାଗୁଛି, କେତେ ଟାଇମ୍ ଭିତରେ ପୁପୁନ ଆସୁଛନ୍ତି, ଆଉ ତାପରେ ଆମେ ଆମର ରେସିପି ଷ୍ଟାର୍ଟ କରିବା। ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣେଇବି। ହାଇ, ତ ଏବେ ଯେହେତୁ ପୁପୁନ ନାହାନ୍ତି, ମୁଁ କହିଲି କି ଏକଲା ବସିକି କ'ଣ କରିବା, ବୋର୍ ହେଉଛି।
ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯିବା। ମୁଁ କେବେ କଥା ହେଇନି ଆପଣମାନଙ୍କ ସାଙ୍ଗରେ। ଆମେ ଏତେ ମାନେ ଏବେ ତ ମାସେ ହେବ ଆମେ ନୂଆ ଚ୍ୟାନେଲଟା ଖୋଲିଛୁ, ତଥାପି ଆପଣମାନଙ୍କ ଭଲ ପାଇବା ଏତେ ପାଉଛୁ, ଏତେ ଗୁଡ଼ାଏ ଭଲ କମେଣ୍ଟସ୍, ଏତେ ଭ୍ୟୁଜ୍, ମାନେ ଯେତିକି ବି ଆପଣମାନେ ଦେଖୁଛନ୍ତି, ଖୁସି ଲାଗୁଛି କି ନାଇଁ କିଛି ମାନେ ଆପଣମାନେ ଇଣ୍ଟରେଷ୍ଟ ଦେଉଛନ୍ତି କି ହଁ ଆମେ କିଛି ଗୋଟେ ନୂଆ ଜିନିଷ କରୁଛୁ, ଆପଣମାନଙ୍କୁ ଭଲ ଲାଗୁଛି। ତ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି କି ଏବେ ଆମେ ଗୋଟେ ଡିସାଇଡ଼୍ କରିଛୁ ପୁପୁନ ମୁଁ କି ଆମେ ଡେଲି ଭ୍ଲଗ୍ସ ଷ୍ଟାର୍ଟ କରିବୁ। ମାନେ ସବୁଦିନ ଆପଣମାନଙ୍କ ପାଇଁ କିଛି ନା କିଛି ଗୋଟେ ଛୋଟ ମୋଟ କିଛି ବି ହଉନା କାହିଁକି, ଆମେ କିଛିଟା ମାନେ ଆପଣମାନଙ୍କୁ କଣ୍ଟେଣ୍ଟ ଦେବାକୁ ଚେଷ୍ଟା କରିବୁ, ଆପଣମାନଙ୍କୁ ଏଣ୍ଟରଟେନ୍ କରିବାକୁ ଚେଷ୍ଟା କରିବୁ, ଆପଣଙ୍କ ମୁହଁରେ ସ୍ମାଇଲ୍ ଆଣିବାକୁ ଚେଷ୍ଟା କରିବୁ, ଛୋଟ ମୋଟ ଜିନିଷରୁ ହିଁ କାହିଁକି ନା। ତ ସେଥିପାଇଁ ଆମେ ଡିସାଇଡ଼୍ କରିଛୁ କି ଏବେ ଡେଲି ଭ୍ଲଗ୍ ଷ୍ଟାର୍ଟ କରିବୁ। ତ ଆପଣମାନେ ବି ଜଣାନ୍ତୁ କମେଣ୍ଟରେ କି ଆପଣମାନେ ଚାହୁଁଛନ୍ତି କି ଆମେମାନେ ଆମ ଡେଲି ଭ୍ଲଗ୍ ଷ୍ଟାର୍ଟ କରୁ ଆପଣମାନଙ୍କ ପାଇଁ। ଯଦି ଆପଣମାନେ ଚାହୁଁଛନ୍ତି, ଯଦି ଆମକୁ ସେତିକି ମାତ୍ରାରେ କମେଣ୍ଟସ୍ କିମ୍ବା ଆମକୁ ରେସ୍ପନ୍ସ ମିଳିଲା ଆପଣଙ୍କ ତରଫରୁ, ନିଶ୍ଚିତ ଭାବରେ ଆମେ ଆମର ପୁରାପୁରି ଚେଷ୍ଟା କରିବୁ କି ଆମେ ଆପଣମାନଙ୍କୁ ଏଣ୍ଟରଟେନ୍ କରୁ ଆମ ଡେଲି ଭ୍ଲଗ୍ସ ଦ୍ୱାରା। ଆଉ ବାକି କ'ଣ କହିବି, ଆପଣମାନଙ୍କ ଭଲ ପାଇବା ଏତେ ରହୁଛି ଆମମାନଙ୍କ ପ୍ରତି କି ମାନେ ଭଲ ଲାଗୁଛି କି ନାଇଁ କିଛି ଗୋଟେ ନୂଆ ଜିନିଷ ଷ୍ଟାର୍ଟ କଲେ ଆଟଲିଷ୍ଟ ଆପଣମାନେ ସପୋର୍ଟ କରୁଛନ୍ତି, ସେତିକି ବହୁତ ଭଲ ଲାଗୁଛି। ଏମିତି ସପୋର୍ଟ କରିଥାନ୍ତୁ, ଏମିତି ଆମେ ପୁରାପୁରି ଟ୍ରାଏ କରିବୁ ଆପଣମାନଙ୍କୁ ଖୁସି କରିବା ପାଇଁ, ଆପଣମାନଙ୍କୁ ଟିକେ ମାତ୍ରାରେ ଏଣ୍ଟରଟେନ୍ କରିବା ପାଇଁ। ବେସିକାଲି ଏଇ ଚ୍ୟାନେଲଟା ତ ପୁପୁନ ବନେଇଥିଲେ ତାଙ୍କର ଡିରେକ୍ଟର ଲାଇଫ୍ ଉପରେ ଆପଣଙ୍କୁ ଦେଖେଇବା ପାଇଁ କି କେମିତି କ'ଣ ସୁଟିଂ ହେଉଛି, କେମିତି ମାନେ ସୁଟ୍ ହୁଏ, ମାନେ ବିହାଇଣ୍ଡ the scene ସବୁ ଭିଡ଼ିଓସ୍, ସବୁ ଯେତିକି ସଙ୍ଗସ୍ ଆସୁଛି ତାଙ୍କର ସୁଟିଂ ବଗେରାର ସବୁ ଜିନିଷ ସେଥିପାଇଁ ବନେଇଥିଲେ। କିନ୍ତୁ ଯେହେତୁ ଆମେ ଦେଖିଲୁ କି ଆପଣମାନେ ଭ୍ଲଗ୍ସକୁ ବେଶୀ ଇଣ୍ଟରେଷ୍ଟ ଦେଉଛନ୍ତି, ତ ଆମେ ଭାବିଲୁ କି କିଛିଟା ଭ୍ଲଗ୍ସ ମଧ୍ୟ ଏଥିରେ ପଡ଼ିବ ଆଉ ବିହାଇଣ୍ଡ the scenes ବି ଆସୁଥିବ, ଏମିତି କିଛି ପ୍ରୋବ୍ଲେମ୍ ନାହିଁ। ସେଥିପାଇଁ ଆମେ ଏଇ ଡିସିସନ୍ଟା ନେଇଛୁ। ଆପଣମାନେ ଜଣାନ୍ତୁ କି ଆପଣମାନଙ୍କୁ କ'ଣ କଣ୍ଟେଣ୍ଟ ଦରକାର, କେମିତି କଣ୍ଟେଣ୍ଟ ଦରକାର, ଆପଣମାନେ କେଉଁମାନଙ୍କୁ ପସନ୍ଦ କରୁଛନ୍ତି, ଆପଣମାନେ ଚାହୁଁଛନ୍ତି କି ଆମେ କାହା ସାଙ୍ଗରେ ଭିଡ଼ିଓସ୍ କରୁ କି କାହାକୁ ଆମ ଭିଡ଼ିଓଜରେ ଆଣୁ, ତ ଆପଣମାନେ ନିଶ୍ଚିତ ଭାବରେ ଆମକୁ ଜଣାନ୍ତୁ। ଆମେମାନେ ଯେମିତି ହେଲେ ବି ଆପଣମାନଙ୍କ ୱିଶ୍ ପୁରା କରିବୁ। ତ ଏବେ ବାକି ଆଉ କ'ଣ କଥା ହେବି, ଆମେ ଲାଇଫ୍ ମଧ୍ୟ କେବେ ଆସିବୁ ଭାବୁଛୁ। ତ ଆସିଲେ ଆମେ ଦୁଇ ଜଣ ମିଶିକି ଆପଣମାନଙ୍କ ସାଙ୍ଗରେ ବହୁତ ସାରା କଥାବାର୍ତ୍ତା ହବୁ, ବହୁତ କିଛି ସେୟାର କରିବୁ। ଆପଣମାନେ ମଧ୍ୟ ଆମ ସାଙ୍ଗରେ ବହୁତ କିଛି ସେୟାର କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏବେ ମୁଁ ବସିବି, ଆଉ କ'ଣ ବୋର୍ ହେବି, ସେ ଆସିସାରିଲା ପରେ ଆମେ ବାକି ବ୍ଲଗ୍ଟିକୁ କଣ୍ଟିନ୍ୟୁ କରିବୁ। ଆଉ ସେତିକି ଦେରି ପାଇଁ ବାଇ। ଚିକେନ୍ ପକୋଡ଼ା ପାଇଁ ମୁଁ ମ୍ୟାରିନେଟ୍ କରିଦେଇଛି। ଏଥିରେ ଚିକେନ୍ ହାଫ୍ କେଜି ଆଉ ତା ସାଙ୍ଗରେ ଜିଞ୍ଜର ଗାର୍ଲିକ୍ ପେଷ୍ଟ 2ଟା ସ୍ପୁନ୍, ଆଉ ଧନିଆ ପାଉଡ଼ର 1 ସ୍ପୁନ୍, ଜିରା ପାଉଡ଼ର 2ଟା ସ୍ପୁନ୍, ଆଉ ଲଙ୍କା ଗୁଣ୍ଡ 1 ସ୍ପୁନ୍, ଆଉ ଲୁଣ 2ଟା ସ୍ପୁନ୍, ମାନେ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ମିକ୍ସ କରିଦେଇଛି। ଆଉ ହଁ, ଲେମ୍ବୁ ରସ ବି ପକେଇଛି। ମିକ୍ସ କରିକି ତାକୁ ଏବେ ମୁଁ ନେଇଯାଉଛି ଫ୍ରିଜରେ। ହାଫ୍ ଆନ୍ ଆୱାର ପାଇଁ ଆମେ ଫ୍ରିଜରେ ତାକୁ ରଖିଦେବା, ତାକି ସେ ଟିକେ ଫ୍ରୋଜନ୍। ତାପରେ ସେଇଟା ଫ୍ରିଜରେ 1 ଆୱାର, 1 ଆୱାର ନୁହଁ, ହାଫ୍ ଆନ୍ ଆୱାର ରହିଗଲା ପରେ ତାପରେ ସେଇଟାରେ ଆମେ କର୍ଣ୍ଣଫ୍ଲାୱାର ମିଶେଇକି ତାପରେ ତାକୁ ଛାଣିବା। ପୁପୁନ ଆସିସାରିଲେଣି, କବାଟ ବାଡ଼ଉଛନ୍ତି, ଯିବା ଖୋଲିଦେବା।
ଦେଖନ୍ତୁ, ମୁଁ ଆସିଯାଇଛି ଆଉ ଏ ବ୍ଲଗ ଧରିକି ପଳେଇ ଆସିଛି, ବ୍ଲଗ ଧରିକି ପଳେଇ, ମୋବାଇଲ ଧରିକି ପଳେଇ ଆସିଛି ଭାରି ଖୁସିରେ। ମୋ ଦେଖୁ ନା କଣ? ମୋ ଗଞ୍ଜିଟା କାହିଁ ପିନ୍ଧୁଛୁ?
ମୋ ଇଚ୍ଛା।
ମୋ ଟି ସାର୍ଟଟା କାହିଁ ପିନ୍ଧୁଛୁ? ତୋ ଇଚ୍ଛା କ'ଣ? ଖୋଲା ଜଲ୍ଦି ତାକୁ, ଖୋଲା ଜଲ୍ଦି, ଖରାପ ହବ ସେଟା।
ନା।
କ'ଣ ଖୋଲା ଜଲ୍ଦି।
ମୁଁ ଓହ୍ଲେଇବିନି।
ଆଜି ଗୋଟେ ଦିନ ପୁରା ମାନେ ବୁଲିବାଲି ବୋରିଂ ଆଉ ବର୍ଷାରେ ଓଦା ହେଇକି ଗଲା ପରେ ତାପରେ ଗୋଟେ ବଢ଼ିଆ ଜିନିଷ କରିଛି ଏଇ ପିଲା, ଏଇ ମଣିଷ। ଦିନ ସାରା ମୁଣ୍ଡ ଖାଇ ଖାଇକି ଏବେ ମୋ ପାଇଁ ଖାଇବା ନେଇକି ଅଛି। ଚିକେନ୍ ପକୋଡ଼ା ନିଜ ହାତରେ ବନେଇଛି ଭାଇ। ଲିଟରାଲି ଲାଷ୍ଟ ଟାଇମ୍ ଯେଉଁଠି ଖାଇଥିଲୁ, ମୁଁ ଅଲରେଡ଼ି ଆଣିକି ଦେବା ପରେ ମୁଁ ଖାଇସାରିଲିଣି। ଲାଷ୍ଟ ଟାଇମ୍ ଯେଉଁଠି ଖାଇଥିଲୁ ତାଠୁ ଫାୟାର ବେଟର୍ ଅଛି। ମୁଁ ଭାବୁଥିଲି ସିଏ କେବଳ ଭଲ କରୁଛି, ଇଏ କ'ଣ ଗୋଟେ ବନେଇବ, ହେଲେ ସତରେ ବଢ଼ିଆ କରୁଛି। ଦେଖାଯାଉଛି ବହୁତ ବଢ଼ିଆ ସୁନ୍ଦର ହେଲା।
ଆଉ ମୋଠୁ ବି ବେଶୀ ସୁନ୍ଦର, ମାନେ ସରି, ସିଏ ବହୁତ ସୁନ୍ଦର। କାଇଁ ଅନଉଛି ଏମିତି ରାଗିକି ଅନଉଛି? କୋଉଠି ଶିଖିଲୁ, ୟୁଟ୍ୟୁବରୁ?
ନା।
ହଁ, ୟୁଟ୍ୟୁବରୁ କଲେ। ସତ କଥା କହ, ସତ କହ। ୟୁଟ୍ୟୁବ ରେସିପି ବହୁତ ଖରାପ କରେ। ଆଜି ବୋଧେ ତୁ କରୁଛୁ ନା କିଏ କଲେ? ସତ କଥା କହିଲୁ।
ମୁଁ ବୋଧେ ଘରେ ଅଛି।
ହେଁ, ବନେଇଲା ବେଳକୁ ଦେଖେଇଛୁ ଭିଡ଼ିଓରେ? ବନ ଲୋକ ଭାବେ କିଣିକି ଆଣିକି ଦେଇଛି।
ନା, ମୁଁ ଯେତେବେଳେ ମ୍ୟାରିନେଟ୍ କରିକି ଥୋଇଥିଲି ସେତେବେଳେ ଦେଖେଇଥିଲି।
ମ୍ୟାରିନେଟ୍ କଲା ବେଳକୁ ଦେଖେଇଦେଲୁ। ଯାଉ, କିଛି ହଉ ନ ହଉ, ଭଲ ପକୋଡ଼ାଟା ବନେଇକି ଆଣିଛି, ସେତିକି ବଢ଼ିଆ କଥା। ମାନେ ଅଲରେଡ଼ି ମୁଁ ଟିକେ ଖାଇକି ଗଣ୍ଡିଆ କରିଦେଇଛି ଆଗରୁ। କିଛି ତ ଭଲ କରୁଛି।
ସବୁ ରୋଷେଇ ଭଲ କରେ।
ମିଛ କଥା।
ସତ କଥା।
ଖାଲି ମାଛ ବେସରଟା ଭଲ ବନାଏ, ଚିକେନ୍ ଟିକେ ଭଲ ବନାଏ, ମଟନ୍ ଟିକେ ଭଲ ବନାଏ। ତାକୁ ଆଇଁଷ ଛାଡ଼ିଦେଲା ପରେ ଆଉ କୌଣସି ଜିନିଷ ଭଲ ବନାଏନି।
ପନିର ବନାଏନି ଭଲ।
ବନାଏ କ'ଣ କ'ଣ ବନାଏ ମୁଁ ଜାଣିପାରେନି। ସବୁ ଇଂଲିଶ ଖାଇବା ବନାଏ। ଆମେ ଦେଶୀ ଲୋକ ଇଂଲିଶ ଖାଇଦେଲେ କେମିତି ଲାଗିବ? କ'ଣ କହିବୁ?
ବହୁତ ବଢ଼ିଆ ହେଇଛି।
କ'ଣ ବହୁତ ବଢ଼ିଆ ହେଇଛି? ମାନେ ଆଉ ଗୋଟେ ଜିନିଷ ବି, ବର୍ଷା ପାଗରେ ଚିକେନ୍ ପକୋଡ଼ାର ମଜା ବୋଧେ ଯେ ଖାଉଛନ୍ତି ସେ ଜାଣିଛନ୍ତି। ମୁଁ ତ ଏବେ ଖାଉଛି, ମୁଁ ଜାଣିଛି ମୋତେ କ'ଣ ଲାଗୁଛି। ଆପଣ ବି ଯାଆନ୍ତୁ, ଏନ୍ଜୟ କରନ୍ତୁ। ବାତ୍ୟା ତ ତା ଜାଗାରେ ଯାଉଛି, ଆମେ ବି ଆମ ଜାଗାରେ ଖାଇ ପିଇକି ଏନ୍ଜୟ କରିଦେଉ ଗୋଟେ ଦୁଇ ଦିନ ବାତ୍ୟା ବାହାନାରେ। ହଁ, ଛୁଟି ମିଳେନି, ଏବେ ତ ଛୁଟି ମିଳିଯାଏ ତ ବାତ୍ୟା ପାଇଁ ମେ ବି ଭାବୁଛି ଏତିକି। ଏନ୍ଜୟ କରନ୍ତୁ, ନେକ୍ସଟ ଭିଡ଼ିଓରେ ଦେଖା ହେବା। ଆଉ ଗୋଟେ କଥା କହିବି, ମୋ ଚ୍ୟାନେଲକୁ ଆପଣ ଦେଖୁଛନ୍ତି, ଭ୍ୟୁ ଯାଉଛି, ଭଲ ସବୁ ଯାଉଛି, ହେଲେ ସବସ୍କ୍ରାଇବ୍ ବିଲକୁଲ ବି କରୁନାହାନ୍ତି। ତ ଟିକେ ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ସବସ୍କ୍ରାଇବ୍ କଲେ ମୁଁ ଆଉ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ଟିକେ ଇଚ୍ଛା ହେବ, ବହୁତ ଆଗ୍ରହ ହେବି। ଯେହେତୁ ସବସ୍କ୍ରାଇବ୍ ହେଉନି, ଭିଡ଼ିଓ ବନେଇବା ପାଇଁ ବି ମୁଡ୍ ଭାଙ୍ଗି ଯାଉଛି। ତ ବନାନ୍ତୁ, ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆଣିବାକୁ। Bye bye, take care, good night. Next video ଦେଖା ହେବା।